ସୋଫିଆଙ୍କୁ ଅଣଦେଖା କରୁଥିଲା କଂଗ୍ରେସ, କାହିଁକିନା ବର୍ତ୍ତମାନ ଯେତେବେଳେ ସୋଫିଆଙ୍କ ଉପରେ ଇଏ ଆକ୍ସନ ନିଆଯାଇଛି ଏବଂ କଂଗ୍ରେସ ତାଙ୍କୁ ନିଲମ୍ବିତ କରିଛି, ତାରି ଭିତରେ ମହମ୍ମଦ ମୋକିମ ଏଭଳି ଏକ ବୟାନ ଦେଇଛନ୍ତି। ସିଏ ମଧ୍ୟ କହିଛନ୍ତି କି ସୋଫିଆକୁ ବା ସୋଫିଆ ଫିରଦୋସକୁ କିଭଳି ଭାବରେ ଅଣଦେଖା କରାଯାଉଥିଲା ଦଳରେ। କଟକରେ ଯେକୌଣସି କାର୍ଯ୍ୟକ୍ରମ କରାଯାଉଥିଲା ବା କଟକରେ ଯେତେବେଳେ ମହିଳା କାର୍ଯ୍ୟକ୍ରମ କରାଯାଉଥିଲା, ସେତେବେଳେ ତାଙ୍କୁ ଡକାଯାଉନଥିଲା। ଏପରିକି କାହାକୁ କଟକରେ ବି ମିଶା ଯାଉଥିଲା, ସେ ବାବଦରେ ମଧ୍ୟ ସୂଚନା ଦିଆଯାଉନଥିଲା, ଯାହାଫଳରେ ବର୍ତ୍ତମାନ ଅସନ୍ତୋଷ ଛାଡ଼ିଛନ୍ତି ମହମ୍ମଦ ମୋକିମ, ଯିଏକି ରହୁଛନ୍ତି ସୋଫିଆ ଫିରଦୋସଙ୍କ ବାପା। କିନ୍ତୁ ଯେତେବେଳେ ସୋଫିଆଙ୍କ ଉପରେ ଆଜି ଆକ୍ସନ ନିଆଯାଇଛି, ସୋଫିଆଙ୍କୁ କ୍ରସ୍ ଭୋଟିଂ ବା ଦଳ ବିରୋଧୀ କାର୍ଯ୍ୟ ବିରୋଧରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ତାପରେ ଇଏ ବର୍ତ୍ତମାନ ବୟାନ ସାମ୍ନାକୁ ଆସୁଛି ଏବଂ ଯାହା ମୋକିମ ମଧ୍ୟ ବଡ଼ ଆହ୍ୱାନ ଦେଇଛନ୍ତି, ଯେଉଁମାନଙ୍କୁ ନିଲମ୍ବିତ କରାଯାଇଛି ସେମାନଙ୍କ ପାଇଁ ଆହ୍ୱାନ ଦେଇଛନ୍ତି, ଗୋଟିଏ ପ୍ଲାଟଫର୍ମରେ ଏକାଠି ହେବା ପାଇଁ ମୋକିମ କହିଛନ୍ତି। ଅନ୍ୟପଟେ ଆପଣ ଦେଖିଥିବେ, ଯେତେବେଳେ ଇଏ ସୋଫିଆ ଫିରଦୋସକୁ କଂଗ୍ରେସରୁ ନିଲମ୍ବିତ କରାଯାଇଛି ଏବଂ ନିଲମ୍ବନ ହୋଇଛନ୍ତି ସୋଫିଆ ଫିରଦୋସ, ଏବଂ ସେଥିପାଇଁ ମହମ୍ମଦ ମୋକିମ ଏକଥା ମଧ୍ୟ କହିଛନ୍ତି, ଏଥରକ ଓଡ଼ିଶା ଜନତା ଦଳରେ କାର୍ଯ୍ୟ କରିବେ ସୋଫିଆ ଫିରଦୋସ। ଅର୍ଥାତ୍ ମହମ୍ମଦ ମୋକିମ ଯେଉଁ ନିଜର ଦଳ ଗଢ଼ୁଛନ୍ତି, ଆଗାମୀ ଦିନରେ ଯାହାର ଦଳ ତାଙ୍କର ଆଗକୁ ଆସିବାକୁ ଯାଉଛି, ସେଥିରେ ସୋଫିଆ ଫିରଦୋସ କାମ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ମୋଟାମୋଟି ଯଦି ଦୃଷ୍ଟିରୁ ଦେଖିବା, ସୋଫିଆ ଫିରଦୋସ ଗୋଟେ ପଟେ ନିଲମ୍ବିତ ହେବା ଏବଂ କାହିଁକି ଅଣଦେଖା କରାଯାଉଥିଲା, ଯେବେଠାରୁ ମହମ୍ମଦ ମୋକିମକୁ କଢ଼ାଯାଇଛି ବା ଦଳରୁ ବିଦା କରାଯାଇଛି, ତା ପରଠୁ ସୋଫିଆ ଫିରଦୋସ ନିଜକୁ ଗୋଟେ ଅନୁଭବ ମଧ୍ୟ କରୁଥିଲେ, ତାକୁ ଦଳ ଅଣଦେଖା କରୁଥିଲା ବୋଲି, ଯେଉଁଥିପାଇଁ ସିଏ ଏଭଳି ଏକ କ୍ରସ୍ ଭୋଟିଂ କରିଥିଲେ ବା ଦଳ ସପକ୍ଷରେ ଯାଇନଥିଲା। ପୂର୍ବରୁ ମଧ୍ୟ ଆପଣ ଶୁଣିଥିବେ, ସୋଫିଆ ଫିରଦୋସ ଯିଏ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କିଭଳି ଭାବରେ ବିଜେଡି ସହିତ ତାଙ୍କର ଯେଉଁ ବିଷୋଦ୍ଗାର ରହିଥିଲା, ବିଜେଡି ଉପରେ ମଧ୍ୟ ବର୍ଷିଥିଲେ ଏବଂ କଂଗ୍ରେସ ବିଜେଡିର ମେଣ୍ଟକୁ ନେଇ କୋଉଠି ନା କୋଉଠି ସୋଫିଆ ଫିରଦୋସ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ଯାହାଫଳରେ ଗତକାଲି ଦେଖିବାକୁ ମିଳିଥିଲା କ୍ରସ୍ ଭୋଟିଂ ହୋଇଥିଲା ଏବଂ ସୋଫିଆ ଫିରଦୋସ ଯେତେବେଳେ କ୍ରସ୍ ଭୋଟିଂ କରିଥିଲେ, ଏବେ ଦଳ ତାଙ୍କ ଉପରେ ଆକ୍ସନ ନେଇଛି ଏବଂ ତାଙ୍କୁ ନିଲମ୍ବିତ କରିଛି। ତାପରେ ମହମ୍ମଦ ମୋକିମ ଏଭଳି ଏକ ବଡ଼ ବୟାନ ଦେଇଛନ୍ତି, ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି।